ଆଳୁ ଭାଜୁଛି, ମୁଁ ଚୁଡ଼ା ଭାଜୁଛି ଚାହା ହେରିକା ପିଇବା ପାଇଁ। କେମିତିଆ ସବୁ କହୁଛୁ? ଯେଉଁ ଆଞ୍ଜୁଳି ଚାଉଳ ମୁଁ କହିଲି, ମାହି ତୁ ଦେଇଦେ, ହେଲା। ସବୁ ତ ଜାଣିଛ, ତାକୁ କଣ ଦେଇଦଉଛ?
ଏଠି ଗୋଟେ କମେଣ୍ଟ ଦେଇଥିଲା କି ଆଉ ତମେ ସମସ୍ତେ ମିଶିକି ଖାଉଛ, ତାଙ୍କୁ କ'ଣ ଅଲଗା କରିଦେଇଛ ଯେ ମୁଁ ଯୋଉ ସଂକଳ୍ପ ଯୋଉ ବିନା ପିଆଜ ରସୁଣ ଷ୍ଟାର୍ଟ ହେଇଛି, ବିନା ପିଆଜ ରସୁଣ ଯୋଉ ଖାଉଛନ୍ତି, ତାଙ୍କୁ କାହିଁ ଅଲଗା ଦେଇଛ, ତମେ ତ ମିଶିକି ଖାଉଛ।
ଓହୋ। ଲୋକମାନଙ୍କର କହିବା କାମ ହେଉଛି କହିବା। ଏମିତି କିଏ ନାହିଁ କାହାକୁ ଲୋକ କହନ୍ତିନି କହିବୁ। ଯିଏ ଭଲରେ ରହିଲା କହିଲେ, ଯିଏ ଗରିବରେ ରହିଲା କହିଲେ। ହେଲା। ଚାଲ, ଆମେ ଚାଲୁ ଚା ପିଇଦବୁ। ନମସ୍କାର, good morning, welcome to my channel. କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ, ମୁଁ ବି ଭଲ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ କ'ଣ କରୁଛି ନିଶ୍ଚୟ ସେୟାର କରିବି। ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ମୂଳରୁ ଶେଷ ଯାଏ ଦେଖନ୍ତୁ। ଚାଲନ୍ତୁ, ଆମର ସବୁ ଚାହା ବ୍ରେକଫାଷ୍ଟ ସରିଗଲା, ଚା ଫା। ଆଉ ଆଜି ଯେହେତୁ ଦୋକାନ ବନ୍ଦ ଅଛି, ସମସ୍ତେ ଅଛନ୍ତି, ସିଏ ବି ପଖାଳ ସବୁ ଖାଇସାରିଲେଣି। ଆଉ ଗୁଗୁ ଟ୍ୟୁସନ୍ ଯାଇଥିଲା, ଟ୍ୟୁସନ୍ରୁ ଏବେ ଆସିଲା। ସକାଳୁ ଯାଇଥିଲା, ତାର 8ଟାରେ ଟ୍ୟୁସନ୍ ଥିଲା, କିନ୍ତୁ ଗଲା 8:30ରେ, ମୋ ମନ ନଥିଲା ତ। ଆସିଲାଣି ତଳେ, କ'ଣ ଜିଦି କରୁଛି। ହଉ ଚାଲନ୍ତୁ, ଆଜିର ବ୍ଲଗ୍ କ'ଣ କରୁଛି ନିଶ୍ଚୟ ସେୟାର କରିବି। ଆଉ ଆମେ ଦୁଇ ଜଣ ଡିସ୍କସନ୍ କରିଥିଲୁ କେମିତି କେମିତି ସବୁ କମେଣ୍ଟ ଦେଉଛନ୍ତି ଆଉ ଲୋକଙ୍କୁ କ'ଣ କିଏ କାହାର କେମିତି ଚିନ୍ତାଧାରା, କିଏ କ'ଣ ବଦଳାଇ ଦେଇପାରିବ? ଯଦି ମୁଁ ଜାଣିଛି, ମୁଁ ମାହିକି କହିଲି ନେ ତୁ ଦେ ଆଞ୍ଜୁଳି ଚାଉଳଟା, ତାହେଲେ କ'ଣ ଖରାପ ହେଲା? ସିଏ ତ ବଡ଼ ଭାଉଜ ତାର ବି। ଆଉ ସେଇଟା ବି ଲୋକ କମେଣ୍ଟ କରୁଛନ୍ତି, ଆଉ ନିଜେ ତ ଜାଣିଛୁ, ତାକୁ କାହିଁ ଦେଉଛୁ? ସମସ୍ତଙ୍କର ସବୁ ଅଧିକାର ଅଛି, ସବୁ କରିପାରିବେ। ସିଏ ନାଇଁ, ସିଏ କୁହେ ବି ତମେ ବଡ଼ କର, ଯେହେତୁ ମୋ ଇଚ୍ଛା ହେଲା ସିଏ ଦେଉଛି ଆଉ ଦେଲା, ସେଇଟା କିଛି ନାହିଁ। ମୁଁ ତାକୁ କହିଲି ନା ସିଏ କଲା, ସେଥିରେ କିଛି ନାହିଁ। ଚାଲ, ଲୋକଙ୍କର ଚିନ୍ତାଧାରା ଯେମିତିଆ, କଥା ବି ସେମିତିଆ। ଚାଲ, ସେ ମୋ ଆମର ଯେଉଁ ନୂଆ ବୋହୂ, ସିଏ କହିଲା ଯେ ଆଉ ଲୋକମାନେ କେମିତି ସବୁ କମେଣ୍ଟ ଦେଉଛନ୍ତି। ମୁଁ କହିଲି ଲୋକମାନଙ୍କର କମେଣ୍ଟ ତ ସେମିତି, ଆଉ ଲୋକମାନେ ଭଲେ ଯିଏ ଯେମିତିର ଯାହାର ଯେମିତି ଚିନ୍ତାଧାରା, ସେ ସେମିତି ହିଁ କମେଣ୍ଟ ଦେବ। ଚାଲ ଦେଖିବା ଆଉ କ'ଣ ହେଉଛି। ଗୁଗୁ, ଗୁଗୁ ତଳେ ବୋଧେ ଉତ୍ପାତ କରୁଛି। ଚାଲ ଆମେ ଖାଇବୁ। ମୁଁ ଜାଣିନି ବିଶାଳ ଘର ଖୁଡ଼ି ସେଠି ଖାଉଛନ୍ତି, ସେ ସେଠି ଖାଉଛନ୍ତି, ବାପା ଗପୁଛନ୍ତି। ଚାଲିଛି ଆମର। ମୋର ଏଇଠି ପନିର ଛଣା ହେଉଛି, ଦେଖାଯାଉଛି ନା? ଆକ୍ଚୁଆଲି ଅଧିକା ତ ଏଇପଟକୁ ପଳେଇ ଆସିଲି, ସେପଟେ ରୁଟି ଫୁଟି ଅଛି। ହଁ, ଶୁଭାଯିବ।
ଆଉ ସେ ଯୋଉ ଗୋଟେ ଲଗଉଛନ୍ତି ଯୋଉ କଣ?
ସେଇଟା ଯାହାର ଭଏସ୍
ପିଙ୍କୁ ଆସିଥିଲା, ପିଙ୍କୁ ପଳେଇଲା।
ମୁଁ ଭିଡ଼ିଓ କରୁଛି
ତ ସେ ରହିବନି।
ଏଇଠି ବସି ଦେଖୁଛି। ବିଲେଇ କୋଉଠି ଶୋଇଛି ଭିତରେ ଶୋଇଛି ବିଲେଇ ଡରିକି। ମୋର ଏଠି ଚାଲିଛି, ଛଣା ହେଉଛି ପନିର। ଦେଖିଥିବି। ଆସିଲି, ଏବେ ଗୁଗୁକୁ ପାଠ ପଢ଼େଇବି। ମୋ ହାତରେ ମେହେନ୍ଦି ଲଗେଇଥିଲେ ସକାଳେ, ଚାଇନା ମେହେନ୍ଦି। ଦୀପା ପାଖରେ ବସିକି ସେ ଲଗାଉଥିଲେ, ଲଗେଇ ଦେଇଛି, ପାଚି ହେଇଛି। ଚାଲ, ଏବେ ଏଇଠି ଗୁଗୁକୁ ପାଠ ଦେଇ ଦେଇଛି, ସେ ତାର ପାଠ ପଢ଼ୁଛି। ତା ଦେହଟା ତ ଖରାପ ହେଇଯାଇଛି ନା, ତାକୁ ଫେରେ ଡକ୍ଟର ଦେଖିବାକୁ ପଡ଼ିବ। କାଲି ତାକୁ ଡକ୍ଟର ପାଖକୁ ନେବୁ ଦେଖିବାକୁ। ମୋ କଥାରେ ତୁ ଇଣ୍ଟରଫେୟାର କରନା, ତୁ ତୋର ବସି ପାଠ ପଢ଼ିବୁ, ହେଲା? ଯାଉଛି ତାକୁ ପାଠ ପଢ଼େଇ। ମୋର ଏଠି ଭିଡ଼ିଓର ସାଉଣ୍ଡଟା କାହିଁ ଶୁଭା ହେଉନି। ଚାଲନ୍ତୁ, ଦେଖିବା ମୋ ଆନିଭର୍ସରୀରେ ସବୁ କ'ଣ ସବୁ ଗିଫ୍ଟ ମିଳିଥିଲା। ମୁଁ ଏପର୍ଯ୍ୟନ୍ତ ବି କିଛି ବି ଭିଡ଼ିଓ କରିନି। ଆଉ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଗିଫ୍ଟ ସବୁ ମିଳିଥିଲା। ଆଉ ଟିକେ ଲେଟ୍ ହେଇଗଲା ଭିଡ଼ିଓ କରିବା ପାଇଁ, ଏପଟେ ଭିଡ଼ିଓ ସରିଥିଲା। ଇଏ ଥିଲା ମୋ ନଣନ୍ଦଙ୍କର ଗୋଡ଼ ମୁଦି। ସେ ପ୍ରତିବର୍ଷ ମୋତେ ଗୋଟେ ଲେଖା ଗୋଡ଼ ମୁଦି ଦିଅନ୍ତି, ଏଇଟା ଦେଇଛନ୍ତି। ଚାଲନ୍ତୁ, ଆଉ ରଶ୍ମି ମୋତେ ଦେଇଛି ବି ସେଇ ଗୋଡ଼ ମୁଦି, ଦେଖନ୍ତୁ। ଆଉ ଏଇଟା ଦେଇଛନ୍ତି ଆମର ବଡ଼ ନଣନ୍ଦ ସାଲ୍। ସେ ସମସ୍ତଙ୍କ ପାଇଁ ଗୋଟେ ଗୋଟେ ସାଲ୍ ଆଣିଥିଲେ, ମୋତେ ବି ଏ ସାଲ୍ଟା ଦେଇଛନ୍ତି। ବଡ଼ ନଣନ୍ଦ ଦେଇଛନ୍ତି। ଆଉ ମାହି ଦେଇଛି ଭାଇଙ୍କ ପାଇଁ ଏ ସାର୍ଟଟା, ଏଇଠି ଏଇ ସାର୍ଟଟା। ସେଟା ଖୋଲୁନି। ଏ ସାର୍ଟଟା ଆଉ ପ୍ୟାଣ୍ଟଟା ତାର ଭିତରେ କେଉଁଠି ଥୁଆ ହେଇଛି, ଆଉ ପାଉନି। ଏଇଟା ଦେଇଛି। ଆଉ ମୋ ପାଇଁ କିଛି ଏ ଗୋଟେ ଡ୍ରେସ୍, ଏ ତା ପ୍ୟାଣ୍ଟ, ଏଇଟା ଚୁନରି, ଏଇଟା ହେଉଛି କୁର୍ତ୍ତୀଟା। ଖୋଲୁଛି, ଚାଲ ଚାଲ। ଇଏ ଗୋଟେ ଡ୍ରେସ୍। ତୁ ଫେର କାଇଁ ପାଟି କରୁଛୁ?
ପାଠ ଲେଖୁଛୁ ନା ବହି ଥୋଇଛୁ ତାପରେ, ଗୋଡ଼ ଥୋଇଛୁ ତାପରେ?
ଇଏ ହେଉଛି ପୁରା କଟନ୍ ଡ୍ରେସ୍, ପିଓର କଟନ୍ଟା। ଏଇଟା ହେଉଛି ତା ଚୁନରି। ଏଇଟା ପ୍ୟାଣ୍ଟ। ଏଇଟା ହେଉଛି ତା କୁର୍ତ୍ତି। ଏଇଟା ଆଉ ଗୋଟେ ଅଛି। ଆଉ ଗୋଟେ।
ପାଠ ଲେଖ। ଏଇ ଗୁଗୁ, ପାଠ ଲେଖୁନୁ।
ଏଇଟା। ଏଇଟା ତା ପ୍ୟାଣ୍ଟ। ଏଇଟା ତା ଚୁନରି। ଏଇଟା ହେଉଛି କୁର୍ତ୍ତି। ଏଇଟା ଥିଲା ଆନିଭର୍ସରୀର ସବୁ ଗିଫ୍ଟ। ଆଉ କେମିତି ହେଇଛି ନିଶ୍ଚୟ କମେଣ୍ଟ କରି କହିବେ। ଆଉ ଚାଲ, ଏବେ ଗୁଗୁ କେଉଁଥିରେ ଲାଗିନି, ଯାଉଛି ଗୁଗୁକୁ ପାଠ ପଢ଼େଇଦେବି।